ଚାନ୍ଦବାଲି ଏନ୍ଏସି ଅନ୍ତର୍ଗତ 13 ନମ୍ବର ୱାର୍ଡ ଗୋଲାଡ଼ିଆ ତଳବସ୍ତିରେ ଏକ ଗୋରୁ ଗୁହାଳରେ ଭୟଙ୍କର ଅଗ୍ନିକାଣ୍ଡ। 7ଟି ଗୋରୁ ଜୀବନ୍ତ ଦଗ୍ଧ। ସୂଚନା ମୁତାବକ, ଶେଖ ୟୁସୁଫ ଅଲିଙ୍କ ଗୋରୁ ଗୁହାଳ ହଠାତ୍ ଜଳିବାକୁ ଲାଗିଥିଲା। କେହି କିଛି ବୁଝିବା ପୂର୍ବରୁ ନିମିଷକ ମଧ୍ୟରେ ଗୁହାଳରେ ବନ୍ଧା ହୋଇଥିବା 7ଟି ଗୋରୁ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। ନିଆଁର ପ୍ରକୋପ ଏତେ ଥିଲା ଯେ ଗୋରୁଙ୍କୁ ଉଦ୍ଧାର କରିବା ସମ୍ଭବ ନଥିଲା। ଖବର ପାଇ ଚାନ୍ଦବାଲି ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିବା ବେଳକୁ ସବୁ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ତେବେ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ କାରଣରୁ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଥିବା ବେଳେ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି।
ଭିତରେ ହେଇଛି ସର୍ଟ ସର୍କିଟରୁ 7:30 ବେଳେ ହେଇଛି। ଆଉ ନିଆଁ ଉଠିଲା ପରେ ଆମେ ସବୁ ଜାଣିଲୁ, ଦୌଡ଼ା ଦୌଡ଼ି ହେଇକି ଗାଁ ବାଲା ଗଲାବେଳକୁ ଆଉ ତ କିଛି ନାହିଁ। ଆଉ 9ଟାରୁ 7ଟା ମରିଗଲେ। ଆଉ 2ଟା ଛୁଆ ଅଲଗା ଜାଗାରେ କ୍ଷୀର ପାଇଁ ବନ୍ଧା ହେଉଥିଲେ ନା, ସେଇଟା ସେଫ୍ ହେଇଗଲେ। ବଡ଼ ଅଛନ୍ତି 4ଟା, ଛୋଟ ଅଛନ୍ତି 5ଟା, 4 3 7ଟା, 3ଟା ଛୋଟ, ବଡ଼ ଗାଈ 4। ହଁ, ଋଣ କରିକି ଆଉ ଚାହୁଁଛି କ'ଣ କେମିତି ଗଭର୍ଣ୍ଣମେଣ୍ଟର ସହାୟତା ମିଳିବ, କ'ଣ କେମିତି ହେବ ସେଇଟା କରିବେ, ଯାହା ଯେମିତି ହେବ। ନା ନା, ସେ ଆଉ କିଛି କ୍ଷତି ହେଇନି। ସେ ଗୁହାଳଟା ଟୋଟାଲି ତ ନଷ୍ଟ ହେଇଯାଇଛି, ଆଉ ଗୁହାଳ ସମାନ ହେଇଯାଇ ଦେଖିଥିବ, ଆଉ କିଛି ତ ଖଣ୍ଡେ ଖଣ୍ଡ ବଞ୍ଚିଲା ନାହିଁ। ଆଉ ନିଆଁ ଲଗିଲା, ଆମେ ତ ଯୋଉ ପାଣି ବାଲ୍ଟି 2 ବାଲ୍ଟି ମାରିଥିଲୁ, ତାପରେ 2ଟା ଦମକଳ ଆସିଥିଲା, ଦମକଳ ନିଭେଇକି ଗଲା।
ମୁଁ ମାର୍କେଟରେ ଥିଲି, ଗାଁ ଲୋକ ସବୁ ନିଆଁ ଲାଗିଥିଲା। ଗାଁ ଲୋକ ଫୋନ୍ କଲେ ମୋତେ କି ଏଇଭଳିଆ ଘୋଡ଼ା ଗାଁରେ ଜଣଙ୍କର ନିଆଁ ଲାଗିଯାଇଛି। ତାପରେ ଦମକଳ ଗାଡ଼ି ଫାୟାରକୁ ଫୋନ୍ କରିକି ଆସିଲି। ତାପରେ ଗାଁ ଲୋକ ସବୁ ପାଣି ଦେଇକି ବଞ୍ଚଉଥିଲେ। ତାପରେ ଫାୟାର ଗାଡ଼ି ଆସିଲା, ଦମକଳ ନିଆଁ ଦେଇକି ବୁଝେଇଲା। ସର୍ଟ ସର୍କିଟ୍ ହେଇଥିଲା ବୋଲି ଗାଁ ଲୋକ କହୁଛନ୍ତି। ଆଉ ଗାଈ ତ ତାଙ୍କର 7ଟାରୁ 8ଟା ଗାଈ ନଷ୍ଟ ହେଇଛନ୍ତି, ବୁଝିପାରିଲେ, ମରିଯାଇଛନ୍ତି। ଆଉ ତାପରେ ସବୁ ନିଆଁ ହେଲା, ଯାହା ସବୁ ଥିଲା ସବୁ ନଷ୍ଟ ହେଇଯାଇଛି। ଆଉ ତା ଭିତରେ କ'ଣ କ'ଣ ଥିଲା ଆମେ ତ ଦେଖିନୁ ନା। ସେ ଶେଖ ଆୟୁବ ଅଲି ତା ନା, ଆଉ ସେ ବହୁତ ସ୍ନେହ ମମତାରୁ ସେ ଗାଈଟାକୁ ପାଳିଥିଲା, ଛୁଆ ବେଟୁ ପାଳିଥିଲା। ଆଉ ବହୁତ ସେ କାନ୍ଦିଲା, ସେନ୍ସଲେସ୍ ବି ହେଇଗଲା କାନ୍ଦି କାନ୍ଦିକି, ବୁଝିପାରିଲେ। ତାକୁ ଟିକେ କଷ୍ଟ ହେଉଛି, ଆମେ ତାକୁ ସବୁ ବୁଝେଇଲୁ। ଆଉ ଦେଖୁଛନ୍ତି କି ସରକାର ପଟରୁ କିଛି ସହାୟତା ମିଳିବ। ଆଉ
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।